ନମସ୍କାର, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଗୋଟେ ଦେଖିବା ଇଲିଶି ମାଛର ରେସିପି। ମୁଁ ସେଥିପାଇଁ ଇଲିଶି ମାଛ ନେଇଛି, ସେଇଟା ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇ ଦେଇଛି। ମସଲା ପାଇଁ ନେଇଛି ଜିରା, ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କା, ଆଳୁ ଗୋଟେ କାଟିକି ନେଇଛି, ଆମ୍ବୁଲ। ଦେଖନ୍ତୁ, ଏଇ ତରକାରୀରେ ଆମ୍ବୁଲଟା ନିହାତି ଜରୁରୀ, ଆମ୍ବୁଲ ଦୁଇଟା ନେଇଛି। ଦେଖନ୍ତୁ, ମସଲାଟା ପ୍ରସ୍ତୁତ କରିବେ, ତା ଦେହରେ ସୋରିଷ ଜିରା ଦେବେ, ରସୁଣ, ପିଆଜ। ଦେଖନ୍ତୁ, ପିଆଜ ଲଙ୍କାଟାକୁ ଅଲଗା ବାଟିବେ, କିନ୍ତୁ ରସୁଣ ଜିରା ସୋରିଷଟାକୁ ଅଲଗା ବାଟିବେ ମସଲାଟା। ଆଉ ମାଛଟା ତ ଅତି ଡିପ୍ ଭାଜିବେନି, ତାକୁ ଟିକେ ହାଲକା ଭାବରେ ମାଛଟାକୁ ଭାଜିବେ। ଆସନ୍ତୁ, କଡ଼େଇଟା ମୁଁ ହିଁ ବସେଇଛି, ତେଲ ବି ପକେଇଛି। ବେଶୀ ତେଲ ବି ପକେଇବା ଦରକାର ନାହିଁ, ଇଲିଶି ମାଛରୁ ତେଲଟା ବି ବାହାରେ ଭାଜିଲା ବେଳେ। ଦେଖନ୍ତୁ, ଅଳ୍ପ ପୁରା ଭାଜିବେ, ବେଶୀ ଡିପ୍ ଫ୍ରାଏ କରିବେନି। ଦେଖନ୍ତୁ, ମାଛଟା ଭାଜି ହେଲା ଭିତରେ ଆମେ ଆସନ୍ତୁ ମସଲାଟାକୁ ଭଲ ଭାବରେ ପ୍ରସ୍ତୁତ କରିନେବା। ଭାଜି ଦେଲିଣି। ଦେଖନ୍ତୁ, ଏହିପରି ଭାବରେ ହାଲକା ଭାବରେ ମାଛଟାକୁ ଭାଜିବେ। ଦେଖନ୍ତୁ, ମୁଁ ମସଲାଟା ବି ଭଲକି ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଏଥିରେ ଖାଲି ପିଆଜ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ଟିକେ ବାସ୍ନା ପାଇଁ ଦେଇଛି, ବାଟିଛି। ଏଥିରେ ଖାଲି ସୋରିଷ ରସୁଣଟା ମୁଁ ବାଟିଛି। ଆଳୁଟା ବି ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଫୁଟେଇବା ପାଇଁ ଟିକେ କଞ୍ଚା ଲଙ୍କା ନେଇଛି। ଆସନ୍ତୁ ଏଥର ଆରମ୍ଭ କରିବା ତରକାରୀ। ଦେଖନ୍ତୁ, ଫୁଟଣଟା ଫୁଟେଇବା। ମୁଁ ତେଲଟା ଆଗରୁ ପକେଇକି ଗରମ କରିଦେଇଥିଲି। ଫୁଟେଇବା କଞ୍ଚା ଲଙ୍କା। ଦେଖନ୍ତୁ, ଏଠି ଯେଉଁ ପିଆଜଟା ଯେଉଁ ବାଟିକି ମୁଁ ଅଲଗା ରଖିଥିଲି, ସେଇଟାକୁ ପ୍ରଥମେ ଦେବା। ଟିକେ ଆଗ କଷିଦେବା, ତାପରେ ସୋରିଷ ମସଲାଟାକୁ ଦେବା। ଆଗରେ ମଧ୍ୟ ମୁଁ ଶୁଖିଲା ଲଙ୍କାଟା ବି ବାଟିଛି, ଆଉ ଲଙ୍କା ପାଉଡ଼ର ଦେବା ଦରକାର ନାହିଁ। ଦେଖନ୍ତୁ, ଏବେ ତ ଇଲିଶି ମାଛର ସିଜିନ୍, ଆପଣ ଇଲିଶି ମାଛ ଆଣନ୍ତୁ, ନିଶ୍ଚୟ ଏହିପରି ଭାବରେ ବନାନ୍ତୁ। ଦେଖନ୍ତୁ, ମୁଁ ଆଜି ପ୍ରଥମେ ଇଲିଶି ମାଛର ତରକାରୀଟା ଦେଖେଇଲି। ମୁଁ ଏହିପରି ଭାବରେ ଆହୁରି ଗୋଟେ ଦୁଇଟା ଇଲିଶିର ରେସିପି ଆପଣଙ୍କୁ ଦେଖେଇବି। ପିଆଜଟା ଟିକେ ଭଲ କରି କଷି ନେବେ। ଦେଖନ୍ତୁ, ପିଆଜଟା ଭଲ ଭାବରେ କଷି ହେଇଗଲାଣି। ଆସନ୍ତୁ ଆମେ ଏଥର ସୋରିଷ ମସଲାଟା ଦେଇଦେବା। ଦେଖନ୍ତୁ, ସୋରିଷ ମସଲାଟା ଏହିପରି ଭାବରେ ଦେବେ। ଆପଣ ପ୍ରଥମେ ପାଣିଟା ନେବେ, ପାଣିରେ ମସଲାଟା ପକେଇବେ। ଦେଖନ୍ତୁ, ମସଲାଟା ଟିକେ ପାଣି କରିଦେବେ, କାରଣ ସୋରିଷ ମସଲାଟା କଷିବା ଦରକାର ନାହିଁ। ଏତେ ଖାଲି ସୋରିଷ ରସୁଣ ହିଁ ଦିଆହେଇଛି, ହଳଦୀ ପାଉଡ଼ର ଟିକେ। ଏଇଟା ଫାଇନ୍ ପାଣି ପାଇଁ ଆପଣ ମସଲାଟାକୁ ପାଣି ଯେମିତି ଗୋଳେଇ ଦେବେ। ତାର ଯେଉଁ ଇଏ ଖଦଡ଼ିଆ ଜିନିଷ ତକ ସେ ତଳେ ଏପରି ଭାବରେ ଜମା ହେଇଯିବ। ଆପଣ ପାଣିଟାକୁ ଓଜାଡ଼ିବେ। ଦେଖନ୍ତୁ, ସୋରିଷ ଗଦା ତକ ହିଁ ଦେଖନ୍ତୁ ତଳେ ରହିଗଲା। କିଛି ଏକୁ ତରକାରୀ ବି ଦେବା ଆବଶ୍ୟକତା ନାହିଁ। ଦେଖନ୍ତୁ, ଆଜି ତ ମୁଁ ହଳଦୀ ପାଉଡ଼ର ଲଙ୍କା ବାଟି ଦେଇଥିଲି, ହଳଦୀ ପାଉଡ଼ର ବି ଦେଇ ଦେଇଥିଲି ବାଟିଲା ବେଳେ। ଖାଲି ସ୍ୱାଦ ଅନୁସାରେ ଲୁଣଟା ଦେବା। ଆଳୁଟା ବି ଭାଜିକି ରଖିଥିଲି, ଆଳୁଟା ପକେଇ ଦେଉଛି। ଦେଖନ୍ତୁ, ପାଣିଟା ଟିକେ ଫୁଟି ଆସିଲେ ଆପଣ ଆମ୍ବୁଲଟା ମାଛ ଗୁଡ଼ିକ ମଧ୍ୟ ପକେଇଦେବେ, କାରଣ ଏଥିରେ ଇଲିଶି ମାଛଟା ଟିକେ ସିଝିବ ପାଣିରେ। ସିଝିଲେ ହିଁ ତାର ତେଲ ଅଂଶଟା ବାହାରକୁ ବାହାରିବ, ତରକାରୀର ଟେଷ୍ଟ ଆସିବ। ଦେଖନ୍ତୁ, ତରକାରୀଟା ଟିକେ ଫୁଟିଯାଉ, ଆମେ ଇଲିଶି ମାଛଟା ପକେଇବା। ଆମେ ଆସନ୍ତୁ ଆମ୍ବୁଲଟା ପକେଇବା।
ଇଲିଶି ମାଛର ଆମ୍ବୁଲଟା ପୁରା ନିହାତି ଦରକାର। ଆମ୍ବୁଲଟା ଦେଇକି ରୋଷେଇ କରିବେ, ବହୁତ ଭଲ ଲାଗିବ। ମାନେ ମାଛଟା ବି ସିଝିବା ଦରକାର। ଆକୁ ଏହିପରି ଭାବରେ 5 ମିନିଟ୍ ଖଣ୍ଡେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଥର ଇଲିଶି ମାଛ ତରକାରୀ ଆପଣଙ୍କ ପାଇଁ ପ୍ରସ୍ତୁତ ହେଇଗଲା। ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏହିପରି ଭାବେ ତରକାରୀଟା କରିବେ। ମୁଁ ଆକୁ ବର୍ତ୍ତମାନ ପ୍ଲେଟ୍ରେ ବାଢ଼ୁନି, କାରଣ ଖାଇଲା ବେଳେ ଗରମ ଗରମ ବାଢ଼ିକି ଖାଇବାକୁ ଦେବି। ଦେଖନ୍ତୁ, ଆପଣ ଏହିପରି ଭାବରେ ଇଲିଶି ମାଛଟା ଆଣିକି ନିଶ୍ଚୟ ବନାନ୍ତୁ। ମୁଁ ତ ଆଜି ପ୍ରଥମେ ଇଲିଶିର ତରକାରୀଟା ଆପଣଙ୍କ ସହିତ ସେୟାର କଲି। ମୁଁ ଏହିପରି ଭାବରେ ଆହୁରି ଦୁଇଟା ତିନିଟା ଇଲିଶି ରେସିପି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଏଥର ପ୍ରସ୍ତୁତ ହେଇଗଲା ଆମର ଇଲିଶି ମାଛର ତରକାରୀ। ଆପଣ ମାଛ ତରକାରୀଟାକୁ ଏହିପରି ବନାନ୍ତୁ। କିପରି ଲାଗିଲା ମୋତେ ଲାଇକ୍ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।